ଦୀର୍ଘ ବର୍ଷ ହେଲା ଓଡ଼ିଶାର ରାଜନୀତି ସହିତ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଯଦି ନେତା, ଲିଡରସିପ୍ କୁହାଯାଏ, ତାହେଲେ ସେ ହେଉଛି ନବୀନ ପଟ୍ଟନାୟକ ଏବଂ ବିକାଶ ପୁରୁଷ ଯଦି କୁହାଯାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ସୁବର୍ଣ୍ଣ ଯୁଗ 24 ବର୍ଷ ଭିତରେ କାର୍ଯ୍ୟକ୍ରମ କରିଥିଲେ, ଆଜି ଯେଉଁ କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ, ମେଡ଼ିକାଲ କ୍ଷେତ୍ର ଗୁଡ଼ିକ ଦେଖନ୍ତୁ, ସ୍କୁଲ ଗୁଡ଼ିକ ଆଧୁନିକୀକରଣ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଗୁଡ଼ିକ ଆଧୁନିକୀକରଣ ଦେଖନ୍ତୁ ଏବଂ ଟଙ୍କିକିଆ ଚାଉଳ, ଏ ସବୁ ବ୍ୟବସ୍ଥା ଗୁଡ଼ିକ ନବୀନ ପଟ୍ଟନାୟକ ଯେଉଁଟାକି ସାଧାରଣ ଗରିବ ଖଟିକିଆ ଲୋକଙ୍କ ପାଇଁ ଏବଂ ସାଧାରଣ ଓଡ଼ିଆ ଲୋକଙ୍କ ପାଇଁ କରିଥିଲେ, ଯେଉଁଟା ଉନ୍ନତର ସୋପାନରେ ଆଜି ପହଞ୍ଚାଇଥିଲେ। ଆଜି ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଅଛି ଏବଂ ଦେହ ଅସୁସ୍ଥ ଭିତରେ ସେ ନିଜେ ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ମୋ ଦେହ ଅସୁସ୍ଥ ଅଛି ଏବଂ ସେ ମୁମ୍ବାଇ ଯାଉଛନ୍ତି। ଆଜି ସେ ମୁମ୍ବାଇ ଗସ୍ତ କଲେ ଏବଂ ତାଙ୍କୁ ଆମର ଆଶୁ ଆରୋଗ୍ୟ କାମନା କରିବା ପାଇଁ 4.5 କୋଟି ଓଡ଼ିଆ ଲୋକ ଏବଂ ବିଜୁ ଜନତା ଦଳ ଅଗଣିତ କର୍ମୀ ଏବଂ ଓଡ଼ିଶାର ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ ବର୍ଷ ହେଲା ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ସେମାନେ ଆଜି ନିଶ୍ଚିନ୍ତ ଭାବରେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା ହେଉ। ଏବଂ ସେ ନିଜେ କହିଛନ୍ତି ଯେ ମୁଁ ନିଶ୍ଚିନ୍ତ ଫେରିବି ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ କରିବି। ଏବଂ ଦେହ ଗୋଟେ ଅପରେସନ୍ ପାଇଁ ଯାଇଛି, ତାଙ୍କର ବେକର କ'ଣ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଲେଖିଛନ୍ତି ବି ସେଥିରେ ତାଙ୍କ ଟ୍ୱିଟ୍ରେ। ତେଣୁ ଆମେ ସାଧାରଣ ଓଡ଼ିଆ ଲୋକ ହିସାବରେ ସାଧାରଣ ଓଡ଼ିଶାର ଯେଉଁ ବିକାଶ କାର୍ଯ୍ୟକ୍ରମ କରିଥିଲେ ନବୀନ ପଟ୍ଟନାୟକ, ଲୋକମାନେ ଆଜି ଦେଖିବେ, ଆଜି ନବୀନ ନିବାସରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏୟାରପୋର୍ଟ ଛକ ଯାକ ଆଜି ଗହଳି ହେଇଥିଲା। ତେଣୁକରି ଏ ଘଟଣା ଭିତରେ ଆପଣ ନିଶ୍ଚୟ ଜାଣୁଥିବେ ଯେ ଜଣେ ବିରୋଧୀ ଦଳ ନେତା, ବିରୋଧୀ ଦଳର ଅଛନ୍ତି ଯିଏ ନେତା, ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ତାଙ୍କୁ ଏତେ ପ୍ରକାର ଭଲ ପାଇବାର ଯେଉଁ ଅଗଣିତ ଓଡ଼ିଶାର ଲୋକମାନେ ଯାଇଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେମାନେ ନିଶ୍ଚିନ୍ତ ଭଲ ହେଇକି ଓଡ଼ିଶା ଫେରନ୍ତୁ।
ଯେତେବେଳେ ବିଜେପି ସରକାର ଆସିଲା, ନୂଆ ନୂଆ ସରକାର ଆସିଲେ, ସେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଟା ଯାଞ୍ଚ କରିକି ଭଲ ଟ୍ରିଟମେଣ୍ଟ କରିବେ ବୋଲି। କାହିଁକି?
ଶୁଣନ୍ତୁ, ଆଜି ନବୀନ ପଟ୍ଟନାୟକ ଯାଉଛନ୍ତି ଦିଲ୍ଲୀ, ବମ୍ବେ ଯାଉଛନ୍ତି, ତାଙ୍କ ନିଜର ଦେହ ଅସୁସ୍ଥ ଅଛି, ତାକୁ ସୁଧାରିବା ପାଇଁ ଆଉ ଚିକିତ୍ସା କ୍ଷେତ୍ରରେ ଚିକିତ୍ସା କରିବା ପାଇଁ। କିନ୍ତୁ ନିର୍ବାଚନ ଯେଉଁ ବର୍ଷେ ପୂର୍ବରୁ ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଥିଲେ ଯେ ମୋର ବନ୍ଧୁ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ରହିଛି, ମୁଁ ତାକୁ ଏମ୍ସର ଡକ୍ଟରମାନଙ୍କୁ ନେଇକି ଗୋଟେ କମିଟି କରିବି ଏବଂ ତାଙ୍କ ଦେହ ଭଲ କରିବି ଏବଂ ଦେହ ଭଲ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସିଏ କଥା କହି କଥା ରଖିଲେ ନାହିଁ। ତେଣୁ ସେ ନିଜେ ତାଙ୍କ ବନ୍ଧୁଙ୍କ କଥା କହିକି ତା ତ କ'ଣ କରୁଥିଲେ, ବନ୍ଧୁଙ୍କ ସହିତ ଛଳନା କଲେ। ଏ ବିଷୟରେ ଆଜି ଯେହେତୁ ମୋଦି ନିଜେ ଆସୁଛନ୍ତି, ମୋଦି ଆହୁରି ବିଚାର କରିବା କଥା, ନବୀନ ପଟ୍ଟନାୟକଙ୍କ ଦେହ କାହିଁ ଅସୁସ୍ଥ ରହିଲା, କେମିତି ହେଲା, ତାଙ୍କୁ ଯେଉଁ ବନ୍ଧୁ ଭାବରେ ସମ୍ବୋଧିତ କରିଥିଲେ, ସେ କଥାକୁ କଥା ରଖିଲେ ନାହିଁ, କଥା ଦେଇ କଥା ରଖିଲେ ନାହିଁ, କଥା ଦେଇ କଥା ଯେଉଁ ଛଳନା କଲେ।
ଯେତେବେଳେ ବିଜେପି ଦଳର ସମସ୍ତ କର୍ମୀମାନେ, ସେମାନେ କେବଳ ଜଣକୁ ଆଟାକ୍ କରିକି ସରକାରକୁ ଆସିଥିଲେ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ସମ୍ମାନ ରହିଛି ବୋଲି ସେମାନେ ସବୁବେଳେ କହୁଥିଲେ।
ଶୁଣନ୍ତୁ, ଏବେ
କିନ୍ତୁ ଆଜି ନବୀନ ପଟ୍ଟନାୟକ ଦେହ ଖରାପ, କେହି ମୁହଁ ଖୋଲି
ନାଇଁ, ଆଜି ସମସ୍ତେ ମୁହଁ ଖୋଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ନବୀନ ବାବୁଙ୍କ ସହିତ କଥା ହେଇଛନ୍ତି। ନବୀନ ବାବୁଙ୍କ ସହିତ କଥା ହେଲା ପରେ ତାଙ୍କର ଦେହ ବିଷୟରେ ଆଲୋଚନା କରିଛନ୍ତି ଏବଂ ତା ସହିତ ଆଶୁ ଆରୋଗ୍ୟ କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରିଛନ୍ତି। ତେଣୁ ଆମର ଆଜି ନବୀନ ପଟ୍ଟନାୟକ କେମିତି ସୁସ୍ଥ ହୋଇ ଫେରନ୍ତୁ, ଆମର ଆଜି ଅଗଣିତ ବିଜୁ ଜନତା ଦଳ କର୍ମୀ ଏବଂ ସାଧାରଣ ଓଡ଼ିଆ ଲୋକ, ସାଧାରଣ ଓଡ଼ିଶାର ଲୋକମାନେ ଆଜି ବହୁ ସଂଖ୍ୟାରେ ଏୟାରପୋର୍ଟ ଛକ, ନବୀନ ନିବାସ ଛକ ଏବଂ ଏୟାରପୋର୍ଟ ପର୍ଯ୍ୟନ୍ତ ଲମ୍ବିଥିଲେ। ଏବଂ ସମସ୍ତେ 22 ତାରିଖ ଦିନ ମୋର ଅନୁରୋଧ, ସାରା ଓଡ଼ିଶାର ଲୋକମାନେ, ଓଡ଼ିଶାର ଜନସାଧାରଣ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ, ପ୍ରଭୁ ମା କଟକ ଚଣ୍ଡୀଙ୍କ ପାଖରେ ଆମେମାନେ ନିଶ୍ଚିନ୍ତ ଗୋଟେ ଗୋଟେ ଦୀପ ଜାଳିବା, ଯେଉଁଟାକି ନବୀନ ପଟ୍ଟନାୟକ ନିଶ୍ଚିତ ସୁସ୍ଥ ହୋଇ କେମିତି ଓଡ଼ିଶା ଫେରନ୍ତୁ।